ଗଛ ଉପରେ ଭାଲୁ, ଭୟଭୀତ ଗ୍ରାମବାସୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମ୍ମା ବ୍ଲକ ନକୁଳଗୁଡ଼ା ଗ୍ରାମସ୍ଥିତ ଟିକରଗୁଡ଼ା ଗ୍ରାମରେ। ଏକ ଗଛ ଉପରେ ଭାଲୁ ଚଢ଼ିଥିବା ଦେଖି ଗ୍ରାମବାସୀ ଭୟଭୀତ ଥିଲେ। ସୂଚନା ମୁତାବକ, ଆଜି ସକାଳ 7ଟା ସମୟରେ ଗ୍ରାମରେ ଏକ ଗଛ ଉପରେ ଭାଲୁ ଚଢ଼ିବା ଦେଖି ଲୋକଙ୍କ ଭିଡ଼ ଜମିଥିଲା। ଅନ୍ୟପଟେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଇଥିଲେ ଏବଂ ଭାଲୁକୁ ସୁରକ୍ଷା ନିମନ୍ତେ ଚାରିପଟେ ଦଉଡ଼ି ବାନ୍ଧି ଲୋକମାନଙ୍କୁ ଘଟଣାସ୍ଥଳରୁ ଘଉଡ଼ାଇଥିଲେ। ଭିଡ଼ କମିବା ପରେ 5 ଘଣ୍ଟା ପରେ ନିଜେ ଗଛରୁ ଭାଲୁ ଓହ୍ଲାଇ ନିକଟସ୍ଥ ଜଙ୍ଗଲକୁ ପଳାଇବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ଏସ୍ ସୁନ୍ଦରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାର୍, ଆପଣ ପରିଚୟ କହିବେ?
ବ୍ରଜରାଜ ରନ୍ଧାରୀ, ବନପାଳ, ବୋରିଗୁମ୍ମା।
କ'ଣ କହିବେ, ଯେଉଁ ଦୀର୍ଘ 5 ଘଣ୍ଟା ଧରି ଗଛ ଉପରେ ନକୁଳଗୁଡ଼ା ଗ୍ରାମରେ?
ଆମେ ଖବର ପାଇଲୁ ଯେ ନକୁଳଗୁଡ଼ା ଗ୍ରାମରେ ଗୋଟିଏ ଭାଲୁ ଚଢ଼ିଥିଲା ଗଛ ଉପରେ। ଆମେ ସବୁ ଷ୍ଟାଫ୍ ଆସିକିରି ଘୋଡ଼େଇକିରି ଦଉଡ଼ି ଫୋଡ଼ି ବାନ୍ଧିକିରି ଇଏ କଲା, ଖାଲି କଲା ପରେ ଭାଲୁଟି ପଳେଇଲା।
ଖାଲି କରିବ?
ଭାଲୁ ଜଙ୍ଗଲକୁ ପଳେଇଲା, ଘୋଡ଼େଇ ଦେଲୁ।
ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ପ୍ରତିଦିନ ଭାଲୁଟି ଆସୁଛି, ଏଗୁଡ଼ିକ ଆପଣଙ୍କ ଉପରେ ନଜର ଅଛି?
ହଁ, ନଜର ଅଛି ସାର୍, ସେଇଟା ଆମେ ଚେଷ୍ଟା କରୁଛୁ ଘୋଡ଼ାଇବା ପାଇଁ।